ଆଜି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଦେଖେଇବି କେମିତି ସହଜ ଉପାୟରେ ଆମେ ଇଟିଲି ଛାଞ୍ଚରେ ସ୍ପଞ୍ଜି କେକ୍ ବନେଇ ପାରିବା। ତ ଏଠି ନେଇଛି କିଛି ମଇଦା, କିଛି ବେକିଂ ପାଉଡ଼ର ନେଇଛି, ଆଉ କିଛି ରିଫାଇନ୍ ଅଏଲ୍, କିଛି ସିଝା କ୍ଷୀର, ଗୁଣ୍ଡ ଚିନି, କିଛି ଟୁଟି ଫୁଟି ଆଉ କିଛି ଏସେନ୍ସ। ତ ଏସବୁକୁ ନେଇକରି ଆମେ ବନେଇବା ସ୍ପଞ୍ଜି କେକ୍। ଆଉ କିଛି ନେଇଛି ଖାଇବା ସୋଡ଼ା। ଖାଇବା ସୋଡ଼ା ପକାଇବା ଦ୍ୱାରା ଆମର କେକ୍ଟା ବହୁତ ସଫ୍ଟ ହେଇଥାଏ। ତ ଚାଲନ୍ତୁ ଏବେ ବନେଇବା ଆମେ ଆଜିର କେକ୍ର ରେସିପି। ତ ଏଠି ଗୋଟେ ଜାଗାରେ ମୁଁ କିଛି ମଇଦା ନେଇଛି, ସେଥିରେ ମୁଁ ରିଫାଇନ୍ ଅଏଲ୍ ହାଫ୍ ନେଇଛି। ତାପରେ ନେଇଛି ଏଠି କିଛି ସିଝା କ୍ଷୀର। କ୍ଷୀର ଦେବା ଦ୍ୱାରା ଆମର କେକ୍ଟା ଭଲ ଟେଷ୍ଟ ଆସିଥାଏ। ଆଉ କିଛି ଚିନି ନେଇଛି ଏଠି, ତାପରେ କିଛି ଟୁଟି ଫୁଟି ଆଉ ଗୋଟେ ସ୍ପୁନ୍ର ମୁଁ ନେଇଛି ଏସେନ୍ସ। ତ ଏସବୁକୁ ପକେଇକିରି ଆମେ ଭଲ ଭାବେ ଆକୁ ମିକ୍ସ କରିନେବା କେକ୍ ବନେଇବା ପାଇଁ। ତ ଆପଣମାନେ ତ କେକ୍ ବିଭିନ୍ନ ପ୍ରକାର ବନେଇଥିବେ, ଓଭାନରେ ବନେଇଥିବେ। ତ ଆଜି ଆପଣମାନଙ୍କୁ ଦେଖେଇବି କେମିତି ଇଟିଲି ଛାଞ୍ଚରେ ଆମେ ସ୍ପଞ୍ଜି କେକ୍ ବନେଇ ପାରିବା, ତ ତା'ର ପ୍ରୋସିଜିଓର। ତ ସବୁ ଜିନିଷକୁ ଏଠି ମୁଁ ପକେଇକିରି ଆକୁ ଭଲ ଭାବେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ମିକ୍ସ କରିନେବି। ତ ମିକ୍ସ କଲା ପରେ ଆମେ ଆକୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ିଦେବା। ଆମେ ବ୍ୟାଟରକୁ ଯେତେ ଭଲ ଭାବେ ଏମିତି ମିକ୍ସ କରିବା, ଆମର କେକ୍ଟା ସେତେ ଭଲ ଭାବେ ସ୍ପଞ୍ଜି ବନିପାରିବ। ଏଠି ଦେଖନ୍ତୁ, ବ୍ୟାଟରଟା ମୁଁ ପ୍ରିପେୟାର କରିନେଇଛି ଆଉ ଏଥିରେ କିଛି ମିଲ୍କର ଆବଶ୍ୟକତା ଅଛି, ମାନେ ଟିକେ ବ୍ୟାଟରଟା ଆମର ଡ୍ରାଏ ହେଇଯାଇଛି। ତ ସେଥିରେ ମୁଁ କିଛି କ୍ଷୀର ଦେଇକରି ତାକୁ ମୁଁ ଆଉ ଥରେ ଏମିତି ମିକ୍ସ କରିନେବି କ୍ଷୀର ସହିତ। ଯଦି ଆପଣମାନେ ଏମିତି ବ୍ୟାଟର ବନାଉଛନ୍ତି, ଯଦି ଆବଶ୍ୟକ ପଡ଼ୁଛି କ୍ଷୀର ୟୁଜ୍ କରନ୍ତୁ। ଏଠି ଦେଖନ୍ତୁ, ପୁରା 10 ମିନିଟ୍ ଆମର ହେଇଯାଇଛି। ତ ମୁଁ ବ୍ୟାଟରକୁ ଏମିତି ରେଷ୍ଟ କରିବାକୁ ଛାଡ଼ି ଦେଇଥିଲି। ଆପଣମାନଙ୍କୁ ଆଜି ମୁଁ ଦେଖେଇବି ମାନେ କଲର୍ ବାଲା ଗୋଟେ ଡିଜାଇନର କେକ୍। ସେଥିପାଇଁ ଗୋଟେ ଜାଗାରେ ମୁଁ କିଛି ବ୍ୟାଟରକୁ ଏମିତି କାଢ଼ି ଦେଉଛି। ଗୋଟେ ଗ୍ରୀନ୍ କଲର୍ର ବ୍ୟାଟର ବନେଇବି ଆଉ ଗୋଟେ ହ୍ୱାଇଟ୍ କଲର୍ର ବ୍ୟାଟର। ତ ଏଥିରେ କିଛି ମୁଁ ଫୁଡ଼୍ କଲର୍ ୟୁଜ୍ କରିଛି, ମାନେ ଲିକ୍ୱିଡ଼ ଫୁଡ଼୍ କଲର୍। ଯଦି ଆପଣମାନେ ଚାହୁଁଛନ୍ତି, ଏଥିରେ ଡ୍ରାଏ କଲର୍ ବି ୟୁଜ୍ କରିପାରିବେ। ତ ଏଠି ମୋର ଗ୍ରୀନ୍ କଲର୍ର ବ୍ୟାଟର ରେଡ଼ି ହେଇଯାଇଛି ଆଉ ଗୋଟେ ହ୍ୱାଇଟ୍ କଲର୍ର। ତ ଏଠି ଗୋଟେ ମୁଁ ଇଟିଲି ଛାଞ୍ଚ ନେଇଛି। ଇଟିଲି ଛାଞ୍ଚରେ ମୁଁ ଏମିତି ଅଏଲ୍ ଦେଇକରି ମୁଁ ତାକୁ ଗ୍ରୀସ୍ କରିନେବି, ଯାହାଫଳରେ ଆମର ଇଜିଲି କେକ୍ଟା ଉଠି ଯାଇପାରିବ। ସେଥିପାଇଁ ମୁଁ ସବୁ ଷ୍ଟାଣ୍ଡରେ ଏମିତି କିଛି ଅଏଲ୍ ଦେଇକରି ମୁଁ ତାକୁ ଗ୍ରୀସ୍ କରିନେବି। ଯଦି ଆପଣମାନଙ୍କ ପାଖରେ ଅଲଗା କିଛି ଷ୍ଟାଣ୍ଡ ଅଛି, ତାହେଲେ ତଳେ ସଲ୍ଟ ଦେଇକରି ଆପଣମାନେ ଏମିତି କେକ୍ ବନେଇ ପାରିବେ। ଆମେ ସଲ୍ଟ ଦେଇଥାଉ ଏଇଥିପାଇଁ ଯେ ଯେମିତି କିଛି ବି ଷ୍ଟାଣ୍ଡ ଆମର ନ ପୋଡ଼ିଯାଉ। ଯେମିତି ବି ଷ୍ଟାଣ୍ଡ ଆପଣମାନଙ୍କ ପାଖରେ ଥାଉ, ଆପଣମାନେ ବନେଇ ପାରିବେ। ତ ଏଠି ମୁଁ ଫାଷ୍ଟ ଦେଉଛି ଗୋଟେ ଗ୍ରୀନ୍ କଲର୍ର ଲେୟାର୍, ତା ଉପରେ ଦେବି ମୁଁ ହ୍ୱାଇଟ୍ କଲର୍ର ଲେୟାର୍। ତ ଏମିତି ଇଟିଲି ଛାଞ୍ଚରେ ମୁଁ ଗୋଟେ ସ୍ପୁନ୍ର ଏମିତି ଗ୍ରୀନ୍ କଲର୍ର ଲେୟାର୍ ଦେବି, ଆଉ ତା ଉପରେ ହ୍ୱାଇଟ୍ କଲର୍ର ଲେୟାର୍, ଆଉ ତା ଉପରେ ଗ୍ରୀନ୍ କଲର୍ର ଲେୟାର୍। ଏମିତି ଦେଇକିରି ମୁଁ ଗୋଟେ ଡିଜାଇନ୍ ବାଲା କେକ୍ ବନେଇବି, ଗୋଟେ ଫ୍ଲାୱାର ଡିଜାଇନ୍ର। ଦେଖନ୍ତୁ କେତେ ସୁନ୍ଦର ଭାବେ ଏମିତି ଲେୟାର୍ ପରେ ଲେୟାର୍ ମୁଁ ଦେଉଛି, ମାନେ ଅଳ୍ପ ଅଳ୍ପ ବ୍ୟାଟର୍ ଆପଣମାନେ ଦେବେ, ତା ଉପରେ ଆଉ ଗୋଟେ କଲର୍ର ବ୍ୟାଟର୍ ଦେବେ। ଏଠି ଭଲ ଭାବେ ମୁଁ ଇଟଲି ଛାଞ୍ଚରେ ବ୍ୟାଟର୍ ଦେଇଦେଇଛି। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ ଏମିତି ଟୁଥପିକ୍ ନେଇଛି ଆଉ ମଝି ପୋଜିସନ୍ରୁ ମୁଁ ସାଇଡ଼୍ ପର୍ଯ୍ୟନ୍ତ ଏମିତି ଗୋଟେ ଲାଇନ୍ ବନେଇ ନେଇଛି। ପୁଣି ଉପର ପୋଜିସନ୍ରୁ ମଝି ପୋଜିସନ୍କୁ ମୁଁ ଆଉ ଏମିତି ଲାଇନ୍ ବନେଇବି, ତ ଯାହାଫଳରେ ଗୋଟେ ଫ୍ଲାୱାରର ଡିଜାଇନ୍ ବନିଯିବ ଆଉ ଆମର କେକ୍ଟା ବହୁତ ସୁନ୍ଦର ଲାଗିବ। ଆଉ ଯେଉଁ ସବୁ ବ୍ୟାଟର୍ ଅଛି, ତ ତାକୁ ବି ମୁଁ ଏମିତି ସେମ୍ ପ୍ରୋସେସ୍ରେ ଗୋଟେ ଏମିତି ବ୍ୟାଟର୍ ଦେଇକରି ଗୋଟେ ଫ୍ଲାୱାର ଡିଜାଇନ୍ କରିକିରି କେକ୍ ବନେଇ ନେବି। ତ ଆପଣମାନେ ଦେଖନ୍ତୁ, ଯଦି ଏମିତି କିଛି ଡିଜାଇନ୍ ବନେଇବାକୁ ଚାହୁଁଛନ୍ତି, ବାସ୍ ମଝି ପୋଜିସନ୍ରୁ ଉପରକୁ ଲାଇନ୍ ଟାଣିବେ ଆଉ ଉପର ପୋଜିସନ୍ରୁ ମଝି ପୋଜିସନ୍କୁ ଏମିତି ଲାଇନ୍ ଟାଣିବେ, ଯାହାଫଳରେ ଗୋଟେ ଫ୍ଲାୱାର ଡିଜାଇନ୍ ହେଇଯିବ ଆଉ କେକ୍ ବନେଇ ସାରିଲା ପରେ ଗୋଟେ ଦେଖିବାକୁ ସୁନ୍ଦର ଲାଗିବ। ବାସ୍ ସେମ୍ ପ୍ରୋସେସ୍ରେ ମୁଁ ଆଉ ଯେଉଁ ସବୁ ଇଟଲି ଛାଞ୍ଚରେ ତ ଏମିତି ହିଁ ସବୁ କେକ୍କୁ ରଖିକିରି ବନେଇ ନେବି।
ଭଲ ଭାବେ ମୁଁ କେକ୍ର ବ୍ୟାଟର୍ ଗୁଡ଼ିକ ଏମିତି ଡିଜାଇନ୍ କରିକିରି ଷ୍ଟାଣ୍ଡରେ ଦେଇଛି ଆଉ ତାକୁ ୱାନ୍ ବାଇ ୱାନ୍ ଏମିତି ସ୍ଲୋଲି ରଖିବି, ଯେମିତିକି ଡିଜାଇନ୍ ଗୁଡ଼ିକ ନଷ୍ଟ ନ ହେବ। ତାପରେ ଏଠି ଗୋଟେ ମୁଁ ଇଟଲି ଷ୍ଟାଣ୍ଡ ବସେଇଛି ଆଉ ସେଥିରେ ତଳେ ଏମିତି ମୁଁ ସଲ୍ଟ ଗୁଡ଼ିକ ଦେଇଛି, ଯାହାଫଳରେ ଇଟଲି ଛାଞ୍ଚଟା ଆମର ପୋଡ଼ିବନି ଆଉ ଭଲ ଭାବେ କେକ୍ ଗୁଡ଼ିକ ବେକ୍ ହେଇଯିବ। ଆକୁ ଆମେ 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଭର୍ କରିକିରି ରଖିନେବା। ତାପରେ 10 ମିନିଟ୍ ଏଠି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର କେକ୍ ଗୁଡ଼ିକ ଫୁଲି ଯାଇଛି ଆଉ ଭଲ ଭାବେ ବି ଏଠି ବେକ୍ ହେଇଯାଇଛି। ଏଠି ଦେଖନ୍ତୁ, ଡିଜାଇନ୍ ବି ସେମିତି ଅଛି ଆଉ ସୁନ୍ଦର ଭାବେ ଆମର କେକ୍ ଗୁଡ଼ିକ କେତେ ସ୍ପଞ୍ଜି ବନିଯାଇଛି। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ।